ଆଜି ମୁଁ ଗୋଟେ ସପିଂ ମଲକୁ ଯାଇଥିଲି ସପିଂ କରିବା ପାଇଁ। ହଠାତ୍ ମୋର ଗୋଟେ କର୍ଣ୍ଣରରେ ଆଖି ପଡ଼ିଲା, ଯୋଉଠି ବହୁତ ସାରା ଚାଇନିଜ ନୁଡଲ୍ସ ଥୁଆ ହେଇଥିଲା। ତାକୁ ଯେତେବେଳେ ମୁଁ ଚେକ୍ କଲି, ମୁଁ ଜାଣିବାକୁ ପାଇଲି ଏଇ ଚାଇନିଜ ନୁଡଲ୍ସ ଇପି କମ୍ପାନୀର। ସେଥିପାଇଁ କି ମୁଁ କିଛି ଚିନ୍ତା ନ କରି ସେଥିରୁ ସାଙ୍ଗେ ସାଙ୍ଗେ ଗୋଟେ ଧରିକି ଘରକୁ ନେଇକି ଚାଲି ଭାବିଲି ଟ୍ରାଏ କରିକି ଦେଖିବା ଇପି କମ୍ପାନୀର ଚାଇନିଜ ନୁଡଲ୍ସଟା କେମିତି ଲାଗୁଛି। ଆପଣ ଯଦି ସେ ପ୍ୟାକେଟକୁ ଟିକେ ଭଲ କି ଦେଖିବେ, ସେଇଟା ଚାଇନିଜ ନୁହଁ, କୋରିଆନ ନୁଡଲ୍ସ ବୋଲି ଲେଖା ହେଇଛି। ଭେଜ ଥିଲା, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ କେମିତି ବନେଇବ ତାର ପଛପଟେ ଲେଖା ହେଇଥିଲା। ପ୍ରଥମେ ଆମକୁ ଗୋଟେ କଡ଼େଇରେ 2 କପ୍ ପାଣି ନବା ପାଇଁ ପଡ଼ିବ। ନୁଡଲ୍ସ ଭିତରୁ ଗୋଟେ ବାହାରିଲା ମସଲା ଆଉ ଗୋଟେ ବାହାରିଲା ଡ୍ରାଏ ଭେଜିଟେବଲ୍ସ। ପାଣିଟା ଫୁଟି ଆସିବ, ଆମେ ସେଥିରେ ନୁଡଲ୍ସକୁ ପକେଇଦବା। ନୁଡଲ୍ସ ଫିଟିଗଲା ପରେ ଆମେ ସେଥିରେ ମସଲା ଆଉ ଡ୍ରାଏ ଭେଜିଟେବଲ୍ସକୁ ପକେଇଦବା। ଫ୍ଲେମକୁ ମିଡିୟମରେ ରଖି 5 ମିନିଟ୍ ପାଇଁ ଫୁଟେଇବା। ତାପରେ ରେଡି ହେଇଯିବ ଆମର କୋରିଆନ। ଯେତେବେଳେ ମୁଁ ତାକୁ ସ୍ମେଲ କଲି, ସ୍ମେଲରୁ ତ କିଛି ଜଣା ପଡୁନଥିଲା। ତାପରେ ମୁଁ ତାକୁ ଟେଷ୍ଟ କରିକି ଦେଖିଲି, କିନ୍ତୁ ଟେଷ୍ଟ ମତେ ଏତେ ଖାସ ଲାଗିଲା। ଯେମିତି ପତଞ୍ଜଳିର ଅଟା ନୁଡଲ୍ସ ଲାଗେ, ପୁରା ସେମିତି ଲାଗୁଥିଲା। ତାପରେ ମୁଁ ଭାବିଲି ଆକୁ ଟିକେ ମେୟୋନିଜ ଆଉ ଟମାଟୋ କ୍ୟାଚଅପ୍ ସହିତ ଟ୍ରାଏ କରିବା, କେମିତି ଲାଗେ। ମେୟୋନିଜ ଆଉ ଟମାଟୋ କ୍ୟାଚଅପ୍ ସହିତ ଟ୍ରାଏ କଲା ପରେ ଆର ଟେଷ୍ଟ ଟିକେ ଭଲ ଲାଗିଲା। ସେ ସପରେ ବହୁତ ପ୍ରକାର ଚାଇନିଜ ନୁଡଲ୍ସ ଆଭେଲେବଲ ଥିଲା। ନୁଡଲ୍ସ ଟ୍ରାଏ କରିବେ କି ନାହିଁ, କମେଣ୍ଟରେ ଲେଖିକି ଜଣାନ୍ତୁ।